ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ମୁଁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି କଲେଜ ଡ୍ରେସ୍ରୁ, କାରଣ ଆଜି ଅଛି କଲେଜରେ ଆମର ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍। ତ ସାଙ୍ଗମାନେ, ଆମ ପରୀକ୍ଷା ପାଖେଇ ହେଲେଣି, କାରଣ ଆମର ଏଇଟା ଫେବୃଆରୀ ସରିବ, ତ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଆମର ସେମିଷ୍ଟାର, ଫାର୍ଷ୍ଟ ସେମିଷ୍ଟାର ଆମର ଏକ୍ଜାମ୍ ହେବ। ଆମର +3 ଫାର୍ଷ୍ଟ ଇୟର୍ ତ, ସେଥିଯୋଗୁଁ ଆମର ଫାର୍ଷ୍ଟ ସେମିଷ୍ଟାର ହେବ ମାର୍ଚ୍ଚ ମାସ ଫାର୍ଷ୍ଟ ୱିକ୍ରେ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଖାଇ ପିଇ, ଖାଇନଥିଲି ତ ସକାଳୁ କିଛି, ତ ସାଙ୍ଗମାନେ ଖାଇ ପିଇକି ବାହାରି ପଡ଼ିବା କଲେଜ ପାଇଁ। ତ ଦେଖା ହେବା ସିଧା କଲେଜରେ। ତ ସାଙ୍ଗମାନେ, ମୁଁ ଆସି ଏବେ ପହଞ୍ଚିଯାଇଥିଲି କଲେଜରେ। ତ କଲେଜରେ ଆସି ଯାଇଥିଲି ସାମ୍ସକୁ, ବୁଝିଲି ଆଜି ଫର୍ମ ଫିଲ୍ଅପ୍ ହେଲାନି, କାହିଁକିନା +2 ସାଇନ୍ସ ପିଲାଙ୍କର ଚାଲିଛି ଏକ୍ଜାମ୍, ତ ଫାଇନାଲ୍ ଏକ୍ଜାମ୍। ତ ସେଥିଯୋଗୁଁ ଆଜି ଫର୍ମ ଫିଲ୍ଅପ୍ ହେଇପାରିବନି। ଫର୍ମ ଫିଲ୍ଅପ୍ ସରିଲେ ଗ୍ରୁପ୍ରେ ମେସେଜ୍ ହେଲେ ତୁମେ ଆସିବ, ଫର୍ମ ଫିଲ୍ଅପ୍ ହେବ ଆଉ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ମୋବାଇଲ୍ ଷ୍ଟୋରକୁ, ମୋର ସେଠି ମୋବାଇଲ୍ ଦୋକାନରେ କାମ। ତ ଦେଖା ହେଉଛି ତା ମୋବାଇଲ୍ ଦୋକାନ। ତ ସାଙ୍ଗମାନେ, ମୋବାଇଲ୍ ଦୋକାନରୁ ଆସି ଏବେ ଆମେ ପହଞ୍ଚିଲେ ଘରେ। ତ ଘରେ ଆସି ଖାଇ ପିଇ ବାହାରି ପଡ଼ିଲେ କମ୍ପ୍ୟୁଟର ଯିବା ପାଇଁ। ତ ସାଙ୍ଗମାନେ, ଚାଲନ୍ତୁ ସାଇକେଲ ନେଇଯିବା କମ୍ପ୍ୟୁଟର। ତ ଦେଖା ହେବ ସିଧା କମ୍ପ୍ୟୁଟରରେ।
6 ରନ୍, 6 ରନ୍। ଆଉ 5, 5 ରନ୍। ବହୁତ ବଢିଆ, ବହୁତ ବଢିଆ, ଗୁଡ ସଟ୍, ଗୁଡ ସଟ୍। ଓ ନଣ୍ଡା ବୁଆ ଖାଟ ଆଣେ।
ତ ସାଙ୍ଗମାନେ, ଆମେ ଏବେ କମ୍ପ୍ୟୁଟର ଆସି ପଳେଇ ଆସିଥିଲୁ କ୍ରିକେଟ ଖେଳିବା ପାଇଁ। ତ ଆପଣମାନେ ଦେଖିଲେ ଆମର ଏଇଠି ବଡ଼ ପିଲାଙ୍କ ଏଠି ବ୍ରିଜ୍ ହେଇ କୋଳା ଖେଳ ହେଉଛି। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଘରକୁ, ଦେଖା ହେବ ସିଧା ଘରେ। ତ ସାଙ୍ଗମାନେ, ଖେଳ ପାଖରୁ ଏବେ ଆସି ଆମେ ପହଞ୍ଚିଗଲେ ଘରେ। ତ ସାଙ୍ଗମାନେ, ଆମ ଗାଁରେ ତିନି ଜାଗାରେ ଖେଳ ହେଉଛି। ଗୋଟେ ହେଲା ଆମର ହନୁମାନ ପଡ଼ିଆରେ, ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ଗୋଟେ ଆମର ମରାଖାଇରେ, ଯେଉଁଠି ଆମେ ଛୋଟ ପିଲା ସବୁ ଖେଳୁଛୁ। ଆଉ ଗୋଟେ ଏବେ ନୂଆ ତିଆରି ହେଇଛି, ବଡ଼ ପିଲା ସମସ୍ତେ ପଇସା ଦେଇକି ଏ ବ୍ରିଜ୍କୁ ତିଆରି କରିଛନ୍ତି। ତ ସାଙ୍ଗମାନେ, ଆଜି ଆମ ପିଲା ଯାଉଛନ୍ତି ନାଇଟ୍ ମ୍ୟାଚ୍ ଖେଳିବା ପାଇଁ, ମାନେ ପନିସମେଣ୍ଟ ଖେଳିବା ପାଇଁ ଯାଉଛନ୍ତି ମୁଗକଣି। ତ ସାଙ୍ଗମାନେ, ମୁଁ ଯାଇଥାନ୍ତି କିନ୍ତୁ ଗାଡ଼ି ନାହିଁ, ମୁଁ ଯାଇପାରିଲି ନା। ସେଥିଯୋଗୁଁ ଘରେ ବି ମନା କରୁଛନ୍ତି ଯିବା ପାଇଁ, ରାତିରେ ନାଇଟ୍ ମ୍ୟାଚ୍ ତ ରାତିରେ ଖେଳ ହେବ। ଘରେ କହୁଛନ୍ତି ରାତି ଅନିଦ୍ରା ବି ହେବା ଭଲ ନୁହେଁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ ଗାଁ ବଡ଼ ପିଲାମାନେ ସେଠି ମାନେ କେମିତି ଖେଳ ହୁଏ। ମୁଁ ଆପଣଙ୍କୁ ଆଉ ଗୋଟେ ପୁରା ଫୁଲ୍ ବ୍ଲଗ୍ ଆଣିବି, ବଡ଼ ପିଲାମାନେ ସେଠି ବଲ୍ ପୁରା ଖେଳ ହେଉଥିବା, ମ୍ୟାଚ୍ ଲାଗୁଛି ନା, ଡେଲି 100 100 ଲେଖା ସେଠି ମ୍ୟାଚ୍ ଲାଗୁଛି। ତ ସାଙ୍ଗମାନେ, ଆମର ସେଠି ବଡ଼ ପିଲାମାନେ କେମିତି କ'ଣ ଖେଳନ୍ତି, କ'ଣ କେମିତି ପୁରା ଭଲକିରି ଖେଳ ହୁଏ। ଏଥର ଆମର କହିଛନ୍ତି ଏ ଯେଉଁ ସିଲୁଆନା ଯିଏ ଆମର ସେଠି ପିଚ୍ କରେଇଛି ପଇସା ଦେଇକି, ସେ ଆମର ଟୁର୍ଣ୍ଣାମେଣ୍ଟ କରିବ ଏଥର କହିଛି। ଏଥର ଆମର କେତେ ମାର୍ଚ୍ଚ, ହଁ ମାର୍ଚ୍ଚ ଫାର୍ଷ୍ଟ ୱିକ୍ ଆଡ଼ୁ ବୋଧେ ଟୁର୍ଣ୍ଣାମେଣ୍ଟ ହେଇପାରେ। ସେମାନେ ଯଦି ହେଲା ମୁଁ ଆପଣଙ୍କୁ ପୁରା ଫୁଲ୍ ବ୍ଲଗ୍, 2 ଦିନ ହେବ ଟୁର୍ଣ୍ଣାମେଣ୍ଟ, ମୁଁ ଆପଣଙ୍କୁ ପୁରା 2 ଦିନର ପୁରା ଫୁଲ୍ ବ୍ଲଗ୍ ଦେଖେଇବି ଟୁର୍ଣ୍ଣାମେଣ୍ଟ କେମିତି ହୁଏ ଆମ ଏପଟରେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, tata and see you.